ନମସ୍କାର, ମୁଁ ଶୁକ୍ଲା, ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ସ ୱିଥ୍ ଶୁକ୍ଲାରେ ବହୁତ ବହୁତ ସ୍ୱାଗତ। ଯାଉଛୁ ଏ ରାସ୍ତା ହେଇକି ରାମଟେକ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ରାସ୍ତାର। ଆଉ ଚାଲନ୍ତୁ, ରାମଟେକ୍ ବହୁତ ଫେମସ୍ ଜାଗା ନାଗପୁରର, ସେଟାକୁ ଆମେ ଯିବା, ଦେଖିବା। ରାମଟେକ୍ ଗୋଟେ ତୀର୍ଥସ୍ଥାନ ଅଛି, ତା ବିଷୟରେ ଆମେ ଜାଣିବା। ଚାଲନ୍ତୁ ଯିବା ରାମଟେକ୍।
ନାଗପୁର ଠାରୁ 54 କିଲୋମିଟର ଦୂର ଥିଲା ରାମଟେକ୍। ରାସ୍ତା ବହୁତ ଭଲ ଥିଲା। ବର୍ଷା ଦିନେ ମହାରାଷ୍ଟ୍ର ସବୁଠାରୁ ସୁନ୍ଦର ଦିଶେ। ରାସ୍ତାରେ ବୁଦ୍ଧଙ୍କର ମ୍ୟୁଜିୟମ୍ ପଡ଼ିଥିଲା। ବହୁତ ସୁନ୍ଦର ବୁଦ୍ଧଙ୍କ ମୂର୍ତ୍ତି, ଆମ୍ବେଦକରଙ୍କ ମୂର୍ତ୍ତି ସବୁ ଥିଲା।
ବର୍ତ୍ତମାନ ମୋ ପଛରେ ଆପଣ ଦେଖୁଥିବେ ବୁଦ୍ଧଙ୍କର ଷ୍ଟାଚୁ ଅଛି, ଆମ୍ବେଦକରଙ୍କର ଷ୍ଟାଚୁ ଅଛି। ଆମେ ବର୍ତ୍ତମାନ ମାନସରରେ ଅଛୁ।
ଆମେମାନେ ବର୍ତ୍ତମାନ ରାମଟେକ୍ ଟାଉନରେ ଆମେ ଏଣ୍ଟର କରିଲୁ। ରାସ୍ତାରୁ ଆପଣମାନେ ପାହାଡ଼ ଉପରୁ ମନ୍ଦିର ଦିଶୁଛି, ଦେଖିପାରୁଥିବେ। ରାମଟେକ୍ ମନ୍ଦିର ଏଠାରୁ ଦିଶୁଛି। ଏ ହେଲା ଶ୍ରୀ ଲକ୍ଷ୍ମଣ ଦ୍ୱାର। ଏଇ ବାଟ ଦେଇ ଆମେ ପାହାଡ଼ ଉପରକୁ ବର୍ତ୍ତମାନ ଚଢ଼ିବା।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଇ ଜଙ୍ଗଲକୁ ଦଣ୍ଡକାରଣ୍ୟ କୁହାଯାଉଥିଲା। ରାମାୟଣରେ ଆପଣମାନେ ଦଣ୍ଡକାରଣ୍ୟ ବିଷୟରେ ନିଶ୍ଚୟ ଶୁଣିଥିବେ। ଆପଣମାନେ ସବୁ କବି କାଳିଦାସଙ୍କୁ ଜାଣିଥିବେ। ରାମଟେକ୍ ଏହି ସ୍ଥାନ ଅଛି ଯେଉଁଠାରେ ମହାକବି କାଳିଦାସ ମହାକାବ୍ୟ ମେଘଦୂତମ ଲେଖିଥିଲେ। ଏହି ସୁନ୍ଦର ପାହାଡ଼ ଉପରେ ବସି ଏତେ ସୁନ୍ଦର କବିତା ସବୁ ସେ ଲେଖିଛନ୍ତି। ମେଘଦୂତରେ ରାମଗିରିର ବର୍ଣ୍ଣନା ଅଛି। କୁହାଯାଏ ପ୍ରାଚୀନ କାଳରେ ରାମଗିରି ହେଲା ଆଜିର ରାମଟେକ୍। ବର୍ତ୍ତମାନ ଆମେ ପାର୍କିଂ ଏରିଆରେ ପହଞ୍ଚିଗଲୁ। ପାର୍କିଂ କରିବା ପରେ ଆମେମାନେ ଏଠାରୁ ଚାଲିକି ଉପରକୁ ଗଲୁ। ବହୁତ କମ୍ଫର୍ଟେବଲ୍ ଥିଲା, ପାହାଚ ଚଢ଼ିବାରେ କିଛି ଅସୁବିଧା ହେଇନଥିଲା। ବାଟରେ ସବୁ ବସିବା ପାଇଁ ବି ସୁବିଧା ଥିଲା। ରାମଟେକ୍ ବର୍ଷା ଦିନରେ ଯିବେ ଦେଖିବାକୁ, ବହୁତ ସୁନ୍ଦର ଲାଗିବ। ବର୍ଷା ଦିନରେ ମୁଁ ଯେମିତି ଆଗରୁ କହିଛି, ମହାରାଷ୍ଟ୍ର ବହୁତ ସୁନ୍ଦର ଦିଶେ। ଚାରିଆଡ଼ ଗ୍ରିନେରୀ ଥାଏ, ସେଥିପାଇଁ ବହୁତ ଭଲ ଲାଗେ ଦେଖିବା ପାଇଁ। ଛତା ନେଇକି ଯାଇଥିବେ। ଚାଲିବାକୁ ବେଶୀ ନାହିଁ, ତଥାପି ଚାଲିବାକୁ ପଡ଼ିବ। ସୁଜ୍ ଭଲ ପିନ୍ଧିକି ଯାଇଥିବେ। ଚାଲିବାକୁ ଅସୁବିଧା ହେଲେ ବାଟରେ ଦୋକାନ ସବୁ ପଡ଼େ, ସେଠାରେ ଚେୟାର ବି ଅଛି, ଆପଣ ସେଠାରେ ବସି ବି ପାରିବେ। ପାଣି, ଜୁସ୍ ଆଉ ସ୍ନାକ୍ସ ବାଟରେ ମିଳିଯାଇଥାଏ। ପ୍ରପର୍ ଖାଇବା ପାଇଁ ନଥିଲା। ମନ୍ଦିରକୁ ଗଲାବେଳେ ଭୋଗ ନେଇକି ଯିବେନି, ମାଙ୍କଡ଼ମାନେ ଛଡ଼େଇ ନିଅନ୍ତି। ମୋର ହିସାବରେ ଦାନ ପେଟିରେ ସେତିକି ଟଙ୍କା ଦେଇଦେବେ। ଖାଇବା ଜିନିଷ ମଧ୍ୟ ଯଦି ନେଉଥିବେ, ବ୍ୟାଗ୍ ଭିତରେ ରଖିକି ନେବେ, ନହେଲେ ମାଙ୍କଡ଼ମାନେ ଛଡ଼େଇ ନେଇଯାଇଥାନ୍ତି। ପ୍ରଥମେ ବରାହ ମନ୍ଦିର ପଡ଼ିଥିଲା। ବିଶାଳ ବରାହ ମୂର୍ତ୍ତି, ପ୍ରଭୁ ବିଷ୍ଣୁଙ୍କ ବରାହ ଅବତାର ଏଠାରେ ପୂଜା ହେଉଛନ୍ତି। ଏହା ନିଶ୍ଚିତ ଭାବରେ 1000 ବର୍ଷରୁ ଅଧିକ ପୁରୁଣା ମୂର୍ତ୍ତି ହେଇଥିବ। ଭଗବାନ ଶ୍ରୀରାମଙ୍କ 1000 ବର୍ଷ ପୁରୁଣା ମନ୍ଦିର ଅଛି ରାମଟେକରେ। ଏହା ଏକ ଅଦ୍ଭୁତ ମନ୍ଦିର ଅଛି। ମନ୍ଦିର ଗଡ଼ ପରି ତିଆରି ହୋଇଛି। ଏହି ମନ୍ଦିର ପଛରେ କାହାଣୀ ବହୁତ ଅଛି। ଭଗବାନ ଶ୍ରୀରାମ ଯେତେବେଳେ ବନବାସରେ ଆସିଥିଲେ, ସେତେବେଳେ ଦେବୀ ସୀତା ଓ ଭାଇ ଲକ୍ଷ୍ମଣଙ୍କ ସାଙ୍ଗରେ ଏଠାରେ 4 ମାସ ରହିଥିଲେ। ଏଠାରେ ସୀତା ମାତାଙ୍କ ରୋଷେଇ ଘର ମଧ୍ୟ ଅଛି। ମାତା ସୀତା ପ୍ରଥମ ଥର ରୋଷେଇ କରି ସ୍ଥାନୀୟ ଋଷିମାନଙ୍କୁ ଖାଇବାକୁ ଦେଇଥିଲେ।
ଏହାର ବର୍ଣ୍ଣନା ପଦ୍ମପୁରାଣରେ ମଧ୍ୟ ଅଛି। ଏ ମନ୍ଦିର ଖାଲି ପଥରରେ ବନାଯାଇଛି। ପଥର ଉପରେ ପଥର ରଖି ବନାଯାଇଛି। ହଜାର ହଜାର ବର୍ଷ ତଳେ ବନିଥିବା ମନ୍ଦିର ସେହିପରି ଠିଆ ହୋଇଛି। ଏହା ପଛରେ ଭଗବାନ ରାମଙ୍କ କୃପା ଅଛି ବୋଲି ଲୋକମାନେ କହନ୍ତି। ଏହା ଏକ ଛୋଟ ପାହାଡ଼ ଉପରେ ଅଛି। ଏହାକୁ ଗଡ଼ ମନ୍ଦିର ମଧ୍ୟ କହନ୍ତି। ଏହାକୁ ସିନ୍ଦୁର ଗିରି ମଧ୍ୟ କହନ୍ତି। ଏହାକୁ ଦେଖିଲେ ମନ୍ଦିର କମ୍, କିଲା ଅଧିକା ଲାଗେ। ରାମଟେକ ମନ୍ଦିରକୁ ରାଜା ରଘୁଜୀ ଭୋସଲେ କିଲା ରୂପ ଦେଇଥିଲେ। ମନ୍ଦିର ପରିସରରେ ଏକ ଛୋଟ ଜଳାଶୟ ଅଛି। ଏହା ଉପରେ ମାନ୍ୟତା ଅଛି, ଏହି ଜଳାଶୟ ପାଣି କେବେ କମ୍ ହୁଏ ନା, ନା ବି ବେଶୀ ହୁଏ, ସବୁବେଳେ ସମାନ ଥାଏ। ରାମଟେକ ହେଲା ଏହି ସ୍ଥାନ ଯେଉଁଠାରେ ଅଗସ୍ତ୍ୟ ମୁନି ରାମଙ୍କ ସାଙ୍ଗରେ ଦେଖା ହୋଇଥିଲେ। ଋଷି ଅଗସ୍ତ୍ୟ ଭଗବାନ ରାମଙ୍କୁ ଅସ୍ତ୍ର ଶିକ୍ଷା ଦେଇଥିଲେ। ଶ୍ରୀରାମଙ୍କୁ ଋଷି ବ୍ରହ୍ମାସ୍ତ୍ର ଦେଇଥିଲେ। ଏହି ବ୍ରହ୍ମାସ୍ତ୍ର ଦ୍ୱାରା ଶ୍ରୀରାମ ରାବଣଙ୍କୁ ବଧ କରିପାରିଥିଲେ। ଯେତେବେଳେ ଶ୍ରୀରାମ ଏହି ଜାଗାକୁ ଆସିଥିଲେ, ସେ ଚାରିଆଡ଼େ ଅସ୍ଥି ପଡ଼ିବାର ଦେଖି ଋଷି ଅଗସ୍ତ୍ୟଙ୍କୁ ପଚାରିଲେ, ଏହାର କାରଣ କ'ଣ? ଋଷି କହିଲେ, ଏସବୁ ଋଷିମୁନିମାନଙ୍କର ଅଛି, ସେମାନେ ଯଜ୍ଞ କରୁଥିବା ସମୟରେ ରାକ୍ଷସମାନେ ମାରିଦେଇଛନ୍ତି। ଏସବୁ ଶୁଣି ସାରିଲା ପରେ ଶ୍ରୀରାମ ପ୍ରତିଜ୍ଞା କଲେ, ଅସୁରମାନଙ୍କୁ ବଧ କରି ଋଷିମାନଙ୍କୁ ସୁରକ୍ଷା ଦେବେ। ଶ୍ରୀରାମ ଲକ୍ଷ୍ମଣଙ୍କୁ ଅସୁରମାନଙ୍କୁ ମାରିବା ପାଇଁ କହିଥିଲେ। ଲକ୍ଷ୍ମଣ ଋଷିମାନଙ୍କୁ ନିଶ୍ଚିନ୍ତରେ ଯଜ୍ଞ କରିବାକୁ କହିଲେ। ସେ ପ୍ରହରା ଦେଲେ। ଯଜ୍ଞ ଭଙ୍ଗ କରିବାକୁ ଆସୁଥିବା ଅସୁରମାନଙ୍କ ବଧ କରିଥିଲେ। ସେଥିପାଇଁ ରାମ ଲକ୍ଷ୍ମଣଙ୍କ ଉପରେ ବହୁତ ଖୁସି ହୋଇଥିଲେ। ତାଙ୍କ ପୂଜା ଆଗ କରିବାକୁ କହିଥିଲେ। ସେଥିପାଇଁ ଏଠାରେ ପ୍ରଥମେ ଶ୍ରୀ ଲକ୍ଷ୍ମଣଙ୍କ ପୂଜା ଓ ମନ୍ଦିର ମଧ୍ୟ ଆଗରେ ଅଛି। ପ୍ରଥମେ ଶ୍ରୀ ଲକ୍ଷ୍ମଣଙ୍କ ମନ୍ଦିର, ତାପରେ ଶ୍ରୀରାମଙ୍କ। ତ୍ରେତୟା ଯୁଗରେ ଏଠାରେ ଖାଲି ପାହାଡ଼ ଥିଲା। ବର୍ତ୍ତମାନ ଯେଉଁ ମନ୍ଦିର ହୋଇଛି, ଏହା 18 ସେଞ୍ଚୁରୀରେ ନାଗପୁରର ମରାଠା ରାଜା ରଘୁଜୀ ଭୋଁସଲେଙ୍କ ଦ୍ୱାରା ତିଆରି ହୋଇଥିଲା। ରିସେଣ୍ଟଲି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ରିନୋଭେସନ୍ ପାଇଁ ଏହାକୁ ନେଇଯାଇଛନ୍ତି। ଏ ଜାଗା ବିଷୟରେ ଖାଲି ଲୋକମାନ୍ୟତା ପ୍ରଚଳିତ ନୁହେଁ, ବାଲ୍ମୀକି ରାମାୟଣରେ ମଧ୍ୟ ଲେଖା ହୋଇଛି ଯେ ଯେତେବେଳେ ଶ୍ରୀରାମ ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସାଙ୍ଗରେ ଦଣ୍ଡକାରଣ୍ୟରୁ ପଞ୍ଚବଟୀ ଯିବାବେଳେ ଅଚାନକ ବର୍ଷା ଦିନ ଷ୍ଟାର୍ଟ ହେଇଯାଇଥିଲା। କୁହାଯାଏ ବର୍ଷା ମାସ 4 ମାସ ସେମାନେ ଅଗସ୍ତ୍ୟ ଋଷିଙ୍କ ଆଶ୍ରମରେ ଥିଲେ। ରାମ ଏଠାରେ ରହିଥିଲେ ବୋଲି ଏହାର ନାମ ରାମଟେକ। ଏହି ଫୋର୍ଟ ଟେମ୍ପଲକୁ ରାମଧାମ ଓ ରାମ ମନ୍ଦିର ମଧ୍ୟ କହନ୍ତି। ବହୁତ ଶାନ୍ତ ଜାଗା। ଆପଣମାନେ ୱିକ୍ ଡେଜ୍ରେ ଗଲେ ଭିଡ଼ ନଥାଏ। ଏୟାର ବହୁତ କ୍ଲିନ୍, ବହୁତ ପଜିଟିଭ୍ ଫିଲିଂ ଆସେ ଏଠାରେ। ମନ ବହୁତ ଖୁସି ଲାଗିଥାଏ। ରାମଟେକ ମନ୍ଦିର ଆସିଲା ବେଳକୁ ଅମ୍ବାଲା ଲେକ୍ ପଡ଼ିଥାଏ। ଲେକ୍ ପାଖରେ ମନ୍ଦିର ସବୁ ଅଛି। ଏଠାରେ ପିତୃ ପୂଜା କରାଯାଇଥାଏ, ଅସ୍ଥି ବିସର୍ଜନ ମଧ୍ୟ କରାଯାଇଥାଏ। ଶ୍ରାଦ୍ଧ ଯେଉଁମାନେ କରିଥାନ୍ତି ପିତୃପୁରୁଷଙ୍କର, ଇଏ ବି ଏଠାରେ ହେଇଥାଏ। ଏଠାରେ ବହୁତ କିଛି ରିଲିଜିୟସ୍ ଆକ୍ଟିଭିଟିସ୍ କରାଯାଇଥାଏ। ନାଗପୁରର ଏହା ହେଲା ଏକ ତୀର୍ଥସ୍ଥାନ। ନାଗପୁରରୁ ଡ୍ରାଇଭ୍ ଡାଉନ୍ କରି ଯାଇହେବ। ନାଗପୁରରୁ ରାମଟେକ ଯଦି ଟ୍ରାଫିକ୍ ବେଶୀ ନଥିବ, ତାହେଲେ 1 ଆୱାର 15 ମିନିଟ୍ସ ଲାଗିଯିବ। କାର୍, ବାଇକ୍ କିମ୍ବା ଟ୍ୟାକ୍ସି ହାୟର କରି ଗଲେ ଭଲ ଭାବରେ ବୁଲିକି ଆପଣମାନେ ଦେଖିପାରିବେ। ଅର୍ଲି ମର୍ଣ୍ଣିଂ ବାହାରିଗଲେ ହାତରେ ସମୟ ଥିଲେ ବହୁତ ଜାଗା କଭର୍ କରିହେବ, କାରଣ ପାଖରେ ବହୁତ କିଛି ଦେଖିବାକୁ ଅଛି। Jain temple, lake, water sports ବହୁତ କିଛି ଅଛି ଏଠାରେ। ସେଥିପାଇଁ ହାତରେ ସମୟ ନେଇ ଆସିଥିବେ, ବହୁତ ଭଲ ଭାବରେ ବୁଲିପାରିବେ। ନାଗପୁରର ରାମଟେକ ଏକ ପବିତ୍ର ସ୍ଥାନ। ବହୁତ ସୁନ୍ଦର ପାହାଡ଼ ଉପରେ ଏହା ଅଛି। ଏହାର ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ବହୁତ ଅଛି। ଆପଣମାନଙ୍କୁ ଯଦି historical and mythological related place ଭଲ ଲାଗେ, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ପ୍ଲେସ୍। ମୁଁ ମଧ୍ୟ ଏମିତି ଜାଗା ଯିବା ପାଇଁ ବହୁତ ଭଲ ପାଏ।
ये ठंडा की नॉर्मल दरकार? ठीक है ना? You will have one more Frooti ले ले।
आपका नाम बताइए।
मेरा नाम है दिगंबर विनायक पंत,
अच्छा, कब से है इधर?
पंत दिगंबर विनायक रत्न बारकी।
अच्छा।
और मेरे को यहाँ 35 साल हो गए यहाँ पे।
अच्छा, हाँ जी, ये आपका दुकान है?
तो हाँ, ये दुकान मेरा नहीं है, ये दुकान में काम करता हूँ मैं।
अच्छा, ओके, हाँ।
मैं दुकान दूसरे का है, थानेकर का।
हाँ,
मैं यहाँ काम करता हूँ, मजदूरी करता हूँ।
अच्छा।
और यहाँ का जो ये राम जी आए थे 8,80,000 साल पहले वनवास के टाइम में अगस्त्य ऋषि को मिलने के लिए।
अच्छा।
ये दंडकारण्य है।
अच्छा।
ये दंडकारण्य है, यहाँ ऋषि मुनि रहते थे, ऋषि मुनि वास करते थे, यज्ञ करते थे, तो राक्षस लोग उनको तकलीफ देते थे।
हाँ।
तो तकलीफ देने की वजह से फिर अगस्त्य ऋषि ने राम जी को यहाँ बुलाया।
हाँ।
लक्ष्मण जी ने वो राक्षसों का नाश किया।
हाँ।
हाँ, तब से राम जी ने बोला पहले मेरे भाई का दर्शन, मुझे लक्ष्मण जी का दर्शन पहले, उसके बाद हाँ, उसके बाद राम सीता का दर्शन, ऐसा है।
हाँ, इसलिए पहले लक्ष्मण जी है। अच्छा।
और यहाँ की मूर्ति जो है ना हाथ से गढ़ाई, ना मशीन से, ना कुछ, स्वयं राम लक्ष्मण सीता यहाँ आके बैठे हैं।
अच्छा।
और वो जब नदी में से निकले तीनों मूर्ति, तो श्री भोसले राजा को दिखे। भोसले राजा को आशीर्वाद दिया उनको और बोला हम वहाँ आके बैठे हैं, जैसा आपका शरीर है मेरा शरीर वैसा वो भगवान का शरीर है। और फिर यहाँ से वो पंचवटी गए।
नेपाली।
मंदिर बना, ये मंदिर को 5000 साल हो गए।
हाँ।
ये किसने बनवाया ये तो हमको पता नहीं है, किताब में है। और जिसने मंदिर बनाया उसने वहाँ पे लिख के रखा है। वो भाषा अपने को समझती नहीं, किसी को नहीं समझती, मुझे नहीं और किसी को भी नहीं, ऐसा है।
हाँ, लेकिन है, किताब है।
हाँ, किताब है उसका, किताब में लिखा है क्या क्या है, तो अपने को पढ़ने को तो आता नहीं। यहाँ एक धूम्रेश्वर मंदिर है पायरी के पास में, तो वो धूम्रेश्वर में एक ऋषि थे बहुत बड़े, कई हज़ारों साल से तपस्या कर रहे थे।
अच्छा।
तो राम जी को उन्होंने बोला था, जिस दिन मेरा अंतिम समय आएगा तो मैं आपको आवाज़ दूंगा, आपको यहाँ पे आना पड़ेगा। तो जब राम जी लंका जीत के आ गए तो गद्दे पे बैठने वाले थे, तो ऋषि मुनि ने आवाज़ दिया उनको, तो उन्होंने हनुमान जी को लेके लिया, हनुमान जी पे कंधे पे बैठे और यहाँ बस्ती में आए, शहर में, ये रामतलाई करके है, वहाँ पे खड़े हो गए।
हाँ। हाँ।
तो राम जी को अब हनुमान जी के हाथ में बांध दे दिया, हनुमान जी वहाँ बांध लेके खड़े आए और फिर उनकी गदा लेके इनको फेंक के मारा। फिर इनका अंतिम संस्कार किया, राम जी चले गए, हनुमान जी अभी तक खड़े हैं।
अभी तक है।
ऐसा मंदिर है वहाँ पे, उनके पास गदा नहीं है, सिर्फ बाण है, ऐसा लेके खड़े हैं वो दक्षिण दिशा में।
मंदिर है।
बस जितना मालूम है उतना आपको बता दिया, इसके ऊपर मुझे पता नहीं।
बहुत बहुत धन्यवाद।
ପାଖରେ ଲେକ୍ ଅଛି ବୋଟିଂ ପାଇଁ, କିନ୍ତୁ ବହୁତ ବର୍ଷା ଯୋଗୁଁ ଆମେ ଫେରି ଆସିଥିଲୁ। ନେକ୍ସଟ ଭିଜିଟ୍ରେ ମୁଁ ଆପଣମାନଙ୍କୁ ଲେକ୍ ଭ୍ୟୁ ଦେଖେଇବି। Thank you so much for watching my video. Stay healthy and happy. God bless.